ଅମୃତ ସହରରେ ଇମାମିର ବିଷାକ୍ତ ବଳୟ। ଜଳ, ସ୍ଥଳ, ଆକାଶ ସବୁଠି ବିଷ ଭରିଦେଇଛି ଇମାମି ପେପର ମିଲ୍। କେମିକାଲ ମିଶା ପାଣି ନଦୀ ଜଳରେ ମିଶି ବିଷାକ୍ତ। ଏକର ଏକର ଚାଷ ଜମି ନଷ୍ଟ ସାଙ୍ଗକୁ ମରୁଛନ୍ତି ଗାଈଗୋରୁ। କଣ ପାଇଁ ଚୁପ୍ ବସିଛି ପ୍ରଶାସନ? ପ୍ରଶାସନର ନୀରବତାକୁ ନେଇ ବଡ଼ ପ୍ରଶ୍ନବାଚୀ। ବିକାଶ ନାଁରେ ମାନବ ସମାଜକୁ ବିନାଶ ଆଡ଼କୁ ଠେଲୁ ଦିଆଯାଉନି ତ? ଶିଳ୍ପ ସମୃଦ୍ଧ ସହରରେ ବିନାଶର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ରେମୁଣାରେ। ବାଲେଶ୍ୱର ଜିଲ୍ଲା ରେମୁଣା ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ବାଲଗୋପାଳପୁରରେ ଏକ ବୃହତ ଶିଳ୍ପ କାରଖାନା ଇମାମି ପେପର ମିଲ୍ସ 1981-82 ମସିହାରେ ସ୍ଥାପନ ହୋଇ ଉକ୍ତ କମ୍ପାନୀ ଉତ୍ପାଦନ ଆରମ୍ଭ ହୋଇଥିଲା। ଏହାରି ଭିତରେ 40 ବର୍ଷ ବିତିଯାଇଛି। ଉକ୍ତ କମ୍ପାନୀ କେବଳ କାଗଜ ଉତ୍ପାଦନ କରେ। ଏହି ଉତ୍ପାଦନ ସମୟରେ ଫ୍ଲୋରାଇଡ୍ କେମିକାଲ ଦିଆଯାଏ। କାଗଜ ତିଆରି ପରେ ଫ୍ଲୋରାଇଡ୍ ପାଣି ସିଧାସଳଖ ସୋନ ନଦୀରେ ପାଣି ଯାଇ ପଡୁଛି। ଏଥିପାଇଁ କାହାର ନଜର ନାହିଁ। ଫ୍ୟାକ୍ଟ୍ରିର ନିୟମ ଅନୁଯାୟୀ ଉକ୍ତ ପାଣି ଟ୍ରିଟମେଣ୍ଟ ପ୍ଲାଣ୍ଟ ପକାଇ ବିଶୁଦ୍ଧ ପାଣି ବାହାରକୁ ଛାଡ଼ିବା କଥା। କିନ୍ତୁ ଇମାମି ପେପର ମିଲ୍ରେ ଏହା ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଦେଇଛି। ଏହା ସମ୍ପର୍କରେ ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ, ଫ୍ୟାକ୍ଟ୍ରି ଆଣ୍ଡ ବିଏଲ୍ ଧ୍ୟାନ ନଦେବା ଘଟଣା ଉକ୍ତ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ନିଜର ବିଦ୍ୟୁତ ଉତ୍ପାଦନ ପାଇଁ ଟ୍ରିପ୍ ଟ୍ରିପ୍ କୋଇଲା ପଡୁଛି, ଫଳରେ ବାୟୁ ପ୍ରଦୂଷଣ ହେଉଛି। ସେହିଭଳି ଫ୍ଲୋରାଇଡ୍ ପାଣି କାରଖାନାରୁ ନଦୀନାଳ ପଡ଼ିବା ପର୍ଯ୍ୟନ୍ତ ସାଧାରଣ ଲୋକେ, ପଶୁପକ୍ଷୀ ଏଥିରେ ଆକ୍ରାନ୍ତ ହେବା ସହିତ ମୃତ୍ୟୁ ମୁଖରେ ପଡୁଛନ୍ତି। ଉକ୍ତ ପାଣି ମାଟିରେ ରହିବା ଫଳରେ ଜଳ ନିମ୍ନଗାମୀ ଯୋଗୁଁ ନଳକୂପ, ନନ୍ଦ କୂଅ ଗଡ଼ିଆ, ପୋଖରୀରେ ପାଣି ବ୍ୟବହାର କରିବା ଫଳରେ ଲୋକେ ମରିବା ସାର ହେଉଛି। ରାଜ୍ୟର ବିକାଶ କ୍ଷେତ୍ରରେ ଶିଳ୍ପର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲେ ବିକାଶ ପଛରେ ଆମେ ମାନବ ସମାଜକୁ ଅନେକ କ୍ଷତି ସହିବାକୁ ପଡ଼ିଥିବାର ଉଦାହରଣ ଦେଖିବାକୁ ମିଳିଛି ଇମାମି ପେପର ମିଲ୍ସରେ। ଇମାମି ପେପର ମିଲ୍ର ବାହାରୁଥିବା କେମିକାଲ ମିଶା ପଚ ସଢ଼ା ବର୍ଜ୍ୟବସ୍ତୁ ସିଧାସଳଖ ନୂଆପଡ଼ା ସିରେଇପୁର ଗ୍ରାମ ଦେଇ ସୋନ ନଦୀକୁ ମିଶୁଛି। ଉକ୍ତ ଗ୍ରାମରେ ପ୍ରାୟ 100 ପରିବାର ବସବାସ କରନ୍ତି। ମାତ୍ର ବିଷାକ୍ତ ପାଣିରେ ସେମାନଙ୍କର ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମାଟି ତଳୁ ଲକ୍ଷ ଲକ୍ଷ ଲିଟର ଜଳ ଇମାମି ପ୍ରତ୍ୟେକ ଦିନ ଶୋଷି ନେଉଛି, ଯାହାଫଳରେ ଗ୍ରାମର ସବୁ ନଳକୂପରେ ବୁନ୍ଦେ ବି ଜଳ ମିଳୁନି। କେମିକାଲ ମିଶା ପାଣି ପିଇ ଗୋରୁ ଗାଈ ମରୁଛନ୍ତି। ସ୍ଥାନୀୟ ବାସିନ୍ଦା ଜୀବନ ଜୀବିକା ହରାଇ ଆତ୍ମହରା ହୋଇପଡ଼ିଛନ୍ତି। ଗଢ଼ି ଉଠିଥିବା ବୃହତ୍ତମ ଶିଳ୍ପ ଦିନେ ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତିର ଆଶା ଦେଖାଇଥିଲା। କିନ୍ତୁ ଆଜି ଗ୍ରାମର ହାତ ଗଣତି କିଛି ଯୁବକ ଓ ଯୁବତୀଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ନିଯୁକ୍ତି ଦେଇ ଇମାମି ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଛି। ଚାକିରି କରାଇଦେବେ କହି ଆଦିବାସୀ ଯୁବକ ଯୁବତୀଙ୍କୁ ଟଙ୍କା ମଗାଯାଇ ଶୋଷଣର ଶିକାର ହେଉଛନ୍ତି। ଏଥିରେ ଇମାମିର କର୍ମଚାରୀମାନେ ସମ୍ପୃକ୍ତ ରହିଥିବା କଥା ମଧ୍ୟ ଅଭିଯୋଗ ହେଉଛି। ଶିଳ୍ପ ସ୍ଥାପନ ନାଁରେ ହଜାର ହଜାର ଲୋକେ ଅଭିଶାପ ଭୋଗି ଆସୁଛନ୍ତି। ଇମାମି ପେପର ମିଲ୍ର ପଛରେ ଥିବା ଭୟାନକ ସତ ଶୁଣିବାକୁ କେହି ନାହାନ୍ତି, ନା ଜନପ୍ରତିନିଧି ନା ପ୍ରଶାସନ। କେବେ ମିଳିବ ରେମୁଣାବାସୀଙ୍କୁ ନ୍ୟାୟ? କେବେ ବନ୍ଦ ହେବ ଇମାମି ପେପର ମିଲ୍ରୁ ନିର୍ଗତ ବିଷାକ୍ତ ଫ୍ଲୋରାଇଡ୍ ପାଣି, ଆକାଶରେ ଛଡ଼ାଯାଉଥିବା ଧୂଆଁ? ସେନେଇ ବିରୋଧୀ ମୁହଁ ନ ଖୋଲିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ବାଲେଶ୍ୱର ଲୋକନାଥ ତଳିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।